ବ୍ରାଉନସୁଗାର ସହ ବିଜେଡି ଯୁବ ନେତା ଗିରଫ। ସିପୁ ଦାସଙ୍କଠାରୁ 8 ଲକ୍ଷର 83 ଗ୍ରାମ ଜବତ। ନମି ନାମଜୁର ସିପୁ ଚଣ୍ଡୀ। ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଭୁବନ ଜାତୀୟ ରାଜପଥ ତେପନଗଡ଼ରୁ ଗିରଫ ହେଲେ ବିଜେଡି ଯୁବନେତା ସିପୁ ଦାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଅନ୍ତର୍ଗତ ଗୁଜୁରିହାଟ ଅଞ୍ଚଳର ସିପୁ ଦାସ ନାମକ ଯୁବକଠାରୁ 83 ଗ୍ରାମ ବ୍ରାଉନସୁଗାର ଜବତ ସହ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗର ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସାବନ କୁମାର ଭୋଳ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ବିଭାଗକୁ ସୂଚନା ଦେଇଥିଲେ। ଅବକାରୀ ଜିଲ୍ଲା ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ଶକ୍ତିକା ବେସନ, ସବ୍ ଇନ୍ସପେକ୍ଟର ଭୁବନ ଅଧିକାରୀ ସୌରଭ ମିଶ୍ର, ପୁରୁଷୋତ୍ତମ ମିଶ୍ର, ଏସ୍ଆଇ ସମୀର ମହାଲିକ, ବିଶ୍ୱରଞ୍ଜନ ନାଥ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। 8 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ସିପୁ ଦାସ ଭୁବନ ନଗରପାଳ ଶୁଭେନ୍ଦୁ ସାହୁଙ୍କର ମୁଖ୍ୟ ସହଯୋଗୀ ସଂଗଠକ ଥିଲେ। ବିଜେଡି ସଂଗଠନରେ ରହି ଧଳା ଜହର କାରବାରରେ ସମ୍ପୃକ୍ତ ଥିବା ଘଟଣା ଭୁବନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, BE news Odisha.